Hello my cute minions, how you all? ନେଇ ଆସିଛି again ଗୋଟେ ବ୍ୟୁଟିଫୁଲ୍ ଟପିକ୍, ଯେଉଁଟା ହେଉଛି ପିଲେ ଇମ୍ପୋର୍ଟାଣ୍ଟ MCQs। ତମେ ବାର ବାର ମୋତେ ମେସେଜ୍ କରୁଥିଲ, ପର୍ସନାଲି କିଏ କରୁଥିଲା, ତା ସହିତ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ, ରାଇଟ୍, କି ସାର୍ MCQ, MCQ, important MCQ। ସେଥିପାଇଁ ମୁଁ ନେଇ ଆସିଲି ତୁମ ପାଇଁ ଇମ୍ପୋର୍ଟାଣ୍ଟ MCQs। ପିଲେ, ଏଇଟା ଆମର ପେଡ୍ ବ୍ୟାଚ୍ ପିଲାଙ୍କୁ ମୁଁ ଦେଇଛି। ସେଥିପାଇଁ ଏଇଟାରେ କ'ଣ ସବୁ ତ ମୁଁ ଡିସ୍କସ୍ କରିପାରିବିନି। ଏମିତି ସବୁ ଟପିକ୍ର ଇମ୍ପୋର୍ଟାଣ୍ଟ MCQs, word meaning ସବୁ ମୁଁ ମୋର ପେଡ୍ ବ୍ୟାଚ୍ ପିଲାଙ୍କୁ ଦିଏ, ଠିକ୍ ଅଛି? ଅଲଗା ଅଲଗା PDF ତମ ପାଇଁ। ମୁଁ ସେଥିପାଇଁ ଗୋଟେ ଆଭରେଜ୍ 20 ଆରାଉଣ୍ଡ MCQ discuss କରିବା, ଯେଉଁଟାରେ କି 10ଟା ଆରାଉଣ୍ଡ କ'ଣ ଥିବ ତମର ୱାର୍ଡ଼ ମିନିଂ ରିଲେଟେଡ୍ କ୍ୱେଶ୍ଚିନ୍ସ, ଆଉ 10ଟା ଥିବ ତମର ଟେକ୍ସଟ ରିଲେଟେଡ୍, ମାନେ ତମ ପାଠରେ ଯାହା ଯାହା ପଢ଼ିଛ। ଓକେ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ସମସ୍ତେ ଖାତା ପେନ୍ ଧର ଆଉ ଭିଡ଼ିଓ ଦେଖ, ଆରାମସେ ମଜା କର, ହେଲା। Important MCQs, the trunk of Ganesha. First କ'ଣ ହେଉଛି ପିଲେ ଦେଖ। What is the meaning of the word exorbitant as used in the glossary? ତମର ଗ୍ଲୋସରୀରେ ଅଛି ୱାର୍ଡଟା କ'ଣ? Exorbitant, right? ତାର ମିନିଂ କ'ଣ? ଅପସନ୍ସ ଅଛି କ'ଣ? Much bigger or much more expensive, ବଡ଼ ଆଉ ଅଧିକ ଏକ୍ସପେନ୍ସିଭ୍, ନା ଭେରି ସ୍ମଲ୍ ଇନସିଗ୍ନିଫିକାଣ୍ଟ, ମାନେ ବହୁତ ଛୋଟ ନା ବହୁତ ବଡ଼, ନା ରିଜନେବଲି ପ୍ରାଇସ୍, ନା ଠିକ୍ ଠାକ୍ ପ୍ରାଇସ୍, ଯାହା ମାନେ ଯାହା ସେ ଜିନିଷର ପ୍ରାଇସ୍ ଥିବ ସେଇ ହିସାବରେ, ନା ଆନ୍ସିଏଣ୍ଟ ଆଣ୍ଡ ହିଷ୍ଟୋରିକାଲ। ତ ଦେଖ ପିଲେ, ଅଲଗା ଅଲଗା ସବୁ ଜାଗାରେ ଅଛି, କିନ୍ତୁ ଏକ୍ସର୍ବିଟାଣ୍ଟର ମାନେ ହେଉଛି ପିଲେ much bigger, much more expensive, ବହୁତ ବଡ଼କୁ ଏକ୍ସର୍ବିଟାଣ୍ଟ କୁହାଯାଇଛି, ରାଇଟ୍? What does the, ଏଠି ଦେଖିଦା ଠିକ୍, okay. What does the word shards mean? ସାର୍ଡସର ମାନେ କ'ଣ? ମନେ ରଖିଥ, ଲାଷ୍ଟ ଆଡ଼ୁ ଆମେ ପଢ଼ିଥିଲେ, ସାର୍ଡସର ମାନେ ହେଉଛି ପିଲେ ପିସେସ୍ ଅଫ୍ ବ୍ରୋକେନ୍ ମଟେରିଆଲ, ଠିକ୍ ଅଛି? ମଟେରିଆଲ, ମେଟେରିଆଲ, ଯାହା ବି ତମେ କହୁଛ, ଠିକ୍ ଅଛି, ମଟେରିଆଲ। ତ ପିଲେ, ପିସେସ୍ ଅଫ୍ ବ୍ରୋକେନ୍ ମେଟେରିଆଲ, ଯେଉଁ ଭଙ୍ଗା ଭଙ୍ଗା ଜିନିଷର ସବୁ ଖଣ୍ଡ ଖଣ୍ଡ ହେଇ ପଡ଼ିଥିବ, ସେଟାକୁ ଆମେ ସାର୍ଡସ କହୁଛେ। କୋଉଠି ଥିଲା? ଲାଷ୍ଟ ଆଡ଼କୁ ଏଇଟା ବି ପଢ଼ିଛେ ଆମେ, ହଁ ନା? ଲାଷ୍ଟ ଆଡ଼କୁ ଥିଲା ଯେ ଯେଉଁ ଗଣେଶ ମୂର୍ତ୍ତିଙ୍କ ପାଖରେ ସବୁ ଏମିତି ଭଙ୍ଗା ଭଙ୍ଗା ଜିନିଷ ସବୁ ପଡ଼ିଥିଲା, ସାର୍ଡସ ପଡ଼ିଥିଲା, ଠିକ୍ ଅଛି? ସାର୍ଡସ ମାନେ ହେଉଛି pieces of broken materials. Select the correct definition of surmise. ସରମାଇସ୍ର meaning କ'ଣ ପିଲେ? ସରମାଇସ୍ର ମିନିଂ କ'ଣ? ପ୍ରୁଭେନ୍ ସାଇଣ୍ଟିଫିକ୍ ଟ୍ରୁଥ୍, ମାନେ ଯେଉଁଟା ସାଇଣ୍ଟିଫିକ୍ ଟ୍ରୁଥ୍ ଯେଉଁଟା, ସେଇଟା କ'ଣ ପ୍ରୁଭ୍ ହେଇଯାଇଛି, ନା ଗେସ୍ ଅର୍ ଆଜମ୍ପସନ୍, ମାନେ ତମେ କିଛି ଆଜ୍ୟୁମ୍ କରିବ କିମ୍ବା କ'ଣ ଗେସ୍ କରିବ, ଭାବିବ, ଡିପ୍ ରିଗ୍ରେଟ୍, ତମେ ରିଗ୍ରେଟ୍ କରୁଥିବ, ନା ଫିଜିକାଲ ଟୁଲ୍, କିଛି ଗୋଟେ ଜିନିଷ, କ'ଣ ହେଇଥାଇପାରେ ପିଲେ? ସରମାଇଜ୍ର ମାନେ ହେଉଛି ଅ ଗେସ୍ ଅର୍ ଆଜମ୍ପସନ୍, ମାନେ ତମେ କିଛି ଜିନିଷ କ'ଣ ଗେସ୍ କରିବ, ଭାବିବ, ଠିକ୍ ଅଛି? ଗେସ୍ କରିବ ଅର୍ ଆଜ୍ୟୁମ୍ କରିବ, ଠିକ୍ ଅଛି? 3 ନମ୍ବର ଆନ୍ସର ହେଉଛି ବି, ଅ ଗେସ୍ ଅର୍ ଆଜମ୍ପସନ୍। କାହା ପାଇଁ ପିଲେ? ସରମାଇଜ୍ର ମିନିଂ। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍, 4, 5, 6, ରାଇଟ୍? ଏଇଟା କ'ଣ ପଳେଇ ଆସିଲା ଅଟୋମେଟିକ୍। ଆମେ କ'ଣ କରିବା? ଏଇଟା ଟିକେ ଚେଞ୍ଜ କରିଦେବା। I Hope ସମସ୍ତେ ଭଲରେ ପଢ଼ିଥିବ ପିଲେ ଏଇଟା ଚାପ୍ଟରଟା। ମୁଁ ଅଲରେଡ଼ି MCQ B, I mean ପାଠ ବି ୱାନ୍ ସଟ୍ ବି ପକାଇ ଦେଇଛି, ସେଇଟା ଦେଖ, ପୁଣି ଏଇଟା କର। What is the meaning of the word drifter? ଡ୍ରିଫ୍ଟରର ମାନେ କ'ଣ? A highly successful professional, a person who leads an aimless life, a skilled clay artisan, a deep sea fisherman. ଏଟା ଆମେ ଦେଖିଥିଲେ ପିଲେ, ଡ୍ରିଫ୍ଟର କାହାକୁ କୁହାଯାଇଛି? ଆମର ଯେ ନେରେଟର ଅଛନ୍ତି ତାଙ୍କର ବଡ଼ ପୁଅ। କୋଉଥିପାଇଁ? ଯେହେତୁ ସେ ପିଲେ ଏମ୍ଲେସ୍ ଲାଇଫ୍ ବଞ୍ଚୁଥିଲେ, କିଛି ତାଙ୍କର ଲକ୍ଷ୍ୟ ନଥିଲା, ଠିକ୍ ଅଛି? ବିନା ଲକ୍ଷ୍ୟରେ ବଞ୍ଚୁଥିବା ମଣିଷକୁ ଆମେ ଏମ୍ଲେସ୍ ଲାଇଫ୍ କହିପାରିବା, ରାଇଟ୍? ଆଉ ସେଇଟା ସେଥିପାଇଁ ଆର ଅର୍ଥ କ'ଣ ହବ? A person who leads an aimless life, ଠିକ୍ ଅଛି ପିଲେ? ଡ୍ରିଫ୍ଟରର ମାନେ ହେଲା a person who leads an aimless life, ଲକ୍ଷ୍ୟହୀନ ଜୀବନ ବଞ୍ଚୁଥିବାର ପର୍ସନ ବା ମଣିଷକୁ ଆମେ କ'ଣ କହିବା? ଡ୍ରିଫ୍ଟର। ତମେ ଯଦି ସେମିତି କିଛି ଲକ୍ଷ୍ୟ ନାହିଁ, ହଁ ଚାଲିଛି ତ ଚାଲିଛି ବୋଲେ ତମେ ବି ଗୋଟେ ଡ୍ରିଫ୍ଟର ହେଲା। What kind of organism is a carp? ପିଲେ, କାର୍ପ, କାର୍ପ ନାହିଁ, କାର୍ପ ପଢ଼ିବା, ଠିକ୍ ଅଛି? କାର୍ପ, ଗ୍ରାସ କାର୍ପ ଫିସ୍ କହୁଛ। ତ ପିଲେ, ଏ ଯୋଉ କାର୍ପ ଯୋଉ ଅଛି, ସେଟା କ'ଣଟା? ଗୋଟେ ପକ୍ଷୀଟା, ନା ଗୋଟେ ବଡ଼ ଫ୍ରେଶ ୱାଟର ମାଛ, ନା ଗୋଟେ ପଏଜନସ୍ ସ୍ନେକ୍, ନା ଗୋଟେ ୱାଇଲ୍ଡ ମାମାଲ? ଏ ଚାରିଟା ଭିତରୁ କ'ଣ? ଗୋଟେ କାର୍ପ ହେଉଛି ପିଲେ ଅ ଲାର୍ଜ ଫ୍ରେଶ ୱାଟର ଫିସ୍, ଠିକ୍ ଅଛି? Option number B. କାର୍ପ କ'ଣ? ଗୋଟେ ମଧୁର ପାଣିରେ ରହୁଥିବା ମାଛକୁ ଆମେ କାର୍ପ କହୁଛେ। ଓକେ, ଦେନ୍ କ୍ୱେଶ୍ଚିନ୍ ହେଉଛି ପିଲେ, what does the action flinched indicate? ତା ମାନେ ଫ୍ଲିଞ୍ଚର ମିନିଂ କ'ଣ?
କ'ଣ? ମୁଭଡ ଫରୱାର୍ଡ କନଫିଡେଣ୍ଟଲି, ମାନେ କନଫିଡେନ୍ସ ସହିତ ଆଗକୁ ଯିବାକୁ ଫ୍ଲିଞ୍ଚ କହିବା, ନା moved back or shrank away in pain or fear, ନା ଡରିକି ପଛକୁ ପଳେଇ ଆସିବା, ନା ଲାଫ୍ଡ ଆଉଟ୍ ଲାଉଡ୍, ନା ଜୋର ଜୋର ହସିବା, ମାନେ ଚିତ୍କାର କରି ହସିବା, ଠିକ ଅଛି, ନା ସ୍ଲେପ୍ଟ ଡିପଲି, ନା ପୁରା ଭଲରେ ଶୋଇବା, ପୁରା ଡିପଲି ଶୋଇବା। କୋଉ ଜିନିଷକୁ ଆମେ ଫ୍ଲିଞ୍ଚ କହିବା? ଓବିୟସଲି ପିଲେ, ଆନ୍ସର ହେଉଛି B, moved back or shrank away in pain or fear। ଠିକ ଅଛି, ପେନ୍ ଅର୍ ଫିୟର ରେ କ'ଣ ଆମେ ପଛକୁ ଯିବା, moved back or shrank away in pain or fear। ଠିକ ଅଛି, 6 ନମ୍ବର ବୁଝା ପଡ଼ିଲା ମିନିଂ, ସବୁ ଲେଖି ଦେଉଥାଉ। 7 number, what does drought mean in the context of the story? ପିଲେ, ଡ୍ରଟ୍ ର ମାନେ କ'ଣ? ଷ୍ଟୋରିରେ ଡ୍ରଟ୍ ର ମାନେ କ'ଣ? A severe period of no rainfall, a current of air in an enclosed place, a heavy decorative curtain, the process of mixing dry clay। କ'ଣ? ୟେସ୍ ପିଲେ, ଅପସନ୍ ନମ୍ବର ବି, ମାନେ ଗୋଟେ ଜାଗା ଯୋଉଟା ବନ୍ଦ ହେଇଥିବା ଜାଗାକୁ ହଠାତ୍ ଏମିତି ଟିକେ ପବନ ଆସିବା, ଠିକ ଅଛି, ହଠାତ୍ ଜୋରେ ଟିକେ ପବନ ଆସିବାକୁ ଆମେ ଡ୍ରଟ୍ କହିବା। ଏଇଠି ପଢିଛେ ନା, ଏଇଠିରେ ଯୋଉଟେ ମୂର୍ତ୍ତି ଥିଲା, ତାର ଆଗରେ ଝରକା ଥିଲା, ସେଇଠୁ ପବନ କାଳେ ଆସୁଛି ବୋଲି ସେମାନେ ଭାବୁଥିଲେ ଯେ ସେ ପବନ କାଳେ ଭାଙ୍ଗି ଦଉଛି ବୋଲି ଭାବୁଥିଲେ। ସେ ଜାଗାରେ ଆମେ ଡ୍ରଟ୍ ୱାର୍ଡ ୟୁଜ୍ କରାଯାଇଥିଲା। ଆଉ ଏଇଠି ଡ୍ରଟ୍ର ମାନେ କ'ଣ ପିଲେ? ସେଇଟା current of air in an enclosed place, okay. ତାପରେ ହେଉଛି ପିଲେ, what is a mannequin? 8 number question, ମାନେକ୍ୱିନ୍ର ମାନେ କ'ଣ? A type of miniature divine idol, a life size dummy of a human body used to display clothes, a heavy wooden tool used by a sculptor, a mythical creature। ତ ଆନ୍ସର ହେଉଛି ମାନେକ୍ୟୁନ୍। ମାନେକ୍ୟୁନ୍ର ମାନେ ହେଉଛି ପିଲେ ଦେଖ, ଡମି। ଡମି ଦେଖିଛ ନା? ଯୋଉ କୋଉଠି କ'ଣ ମଲ୍ ବଗେରା ଯାଇଥିବ, ସେଇଠି ଡମି ମାନଙ୍କୁ ପିନ୍ଧିକି ରଖା ହେଇଥିବ ଡ୍ରେସ୍ ବଗେରା, ସେଇଟାକୁ ଆମେ ମାନେକ୍ୟୁନ୍ କୁହାହଉଛି। ଓକେ, ତ ଏଇଟା ମାନେକ୍ୟୁନ୍ ମାନେ କ'ଣ? Life size dummy of a human body used to display clothes। ତ ଡ୍ରେସ୍ ଯୋଉ ଦେଖିବା ପାଇଁ ଗୋଟେ ଡମି ରହୁଛି, ମାନେ ହ୍ୟୁମାନ୍ ଟାଇପ୍ର ବଡି ଥାଉଛି ତାର, ହେଲା। ତ 8 ନମ୍ବରର ଆନ୍ସର ହେଉଛି ବି, 7 number B. 9 number, in the sentence "His finger suddenly slackened", what does slackened mean? ତମର ଷ୍ଟାର୍ଟିଂ ଆଡୁ ଅଛି, ଠିକ ଅଛି, ସେଠି ଲେଖା ହେଇଥିଲା ଯେ "His finger suddenly slackened"। ପିଲେ, ଆର ମାନେ କ'ଣ? His fingers suddenly slackened ର ମାନେ କ'ଣ? ଅପସନ୍ ହେଉଛି ଟାଇଟେଣ୍ଡ ଅପ୍ ଫାର୍ମଲି, ପୁରା ଭଲ ଭାବରେ ପୁରା ଜୋର ଧରିବା, ବିକେମ୍ ଲୁଜ୍ ଅର୍ ରିଲାକ୍ସ, ନା ଲୁଜ୍ ହେଇଯିବା, ନା ଟର୍ନ ଆଇସ୍ କୋଲ୍ଡ, ନା ପୁରା ଥଣ୍ଡା ହେଇଯିବ, ନା ଷ୍ଟାର୍ଟେଡ୍ ବ୍ଲିଡିଂ, ନା ପିଲେ ରକ୍ତଧାର ବହିବା। ତ ଆନ୍ସର ହେଉଛି ପିଲେ, his finger suddenly ସ୍ଲାକେଣ୍ଡର ଯୋଉ ଅଛି ସେ ଲାଇନରେ ସ୍ଲାକେଣ୍ଡର ମାନେ ହେଉଛି ଢିଲା ହେଇଯିବା, ଅର୍ ଇଂଲିଶରେ ଆମେ କହିବା became loose or relaxed। Loose ଆଉ ରିଲାକ୍ସ ହେଇଯିବା। ଯେମିତି ସେ ଚା ଗ୍ଲାସଟା ଧରୁ ଧରୁ ହାତ ତାଙ୍କର କ'ଣ ହେଲା? ହାତରୁ ଖସିଗଲା। କୋଉଥିପାଇଁ ଖସିଗଲା? ତାଙ୍କ ହାତ ଢିଲା ହେଇଯାଇଥିଲା ଡରରେ। ତ ସ୍ଲାକେଣ୍ଡର ମାନେ ହେଉଛି ବିକେମ୍ ଲୁଜ୍ ଅର୍ ରିଲାକ୍ସଡ ହେଲା। 10 ନମ୍ବର ଦେଖିବା। ଓକେ, ଆଗ ଲିଭେଇଦା। ହେଲା। What does the word succession mean in third day in succession? ପିଲେ, ଯୋଉ ଲାଇନ୍ ଅଛି third day in succession ଥିଲା, ଏଇଟା ସକ୍ସେସନ ର ମାନେ କ'ଣ? Following one after another in order, order ହିସାବରେ ଗୋଟେ ପରେ ଗୋଟେ ଘଟିବାକୁ ସକ୍ସେସନ କହିବା। ଏଟ୍ ରାଣ୍ଡମ୍ ଟାଇମ୍ସ, ନା କୌଣସି ଗୋଟେ ଟାଇମରେ ହେଇଯିବାଟାକୁ ସକ୍ସେସନ କହିବା। After a very long gap, ଗୋଟେ ବଡ଼ ଲଙ୍ଗ ଗ୍ୟାପ୍ ପରେ ଗୋଟେ ଜିନିଷ ଘଟଣା ଘଟିବାକୁ ଆମେ ସକ୍ସେସନ କହିବା, ନା ସାଇମଲ୍ଟେନିୟସଲି, ନା ଗୋଟେ ଟାଇମରେ ଦୁଇଟା ଚାଲୁଥିବାକୁ ଆମେ କ'ଣ ସକ୍ସେସନ କହିବା? ତ ପିଲେ, ଆନ୍ସର ହେଉଛି ସକ୍ସେସନ ପାଇଁ ହେଉଛି following one after another in order, following one after another in order, order ହିସାବରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କୁ ଆମେ ସକ୍ସେସନ କହିବା, ଗୋଟେ ଦିନ ପରେ ଗୋଟେ ଦିନ, ଠିକ ଅଛି। ତାପରେ କ'ଣ? What is the closest meaning of gloomy as used to describe Gobinda's manner? ଗୋବିନ୍ଦାର ଯୋଉ ବିହେଭିୟର ଥିଲା କ'ଣ ଗ୍ଲୁମି ବୋଲି ଲେଖା ହେଇଥିଲା ବୁକ୍ରେ, ସେ ଗ୍ଲୁମିର ମାନେ କ'ଣ? ଗ୍ଲୁମିର ମାନେ କ'ଣ? ଦେଖ, ଅପସନ୍ ହେଉଛି ଜୟଫୁଲ ଆଣ୍ଡ ଏନର୍ଜେଟିକ୍, ମାନେ ପୁରା ଖୁସି ଖୁସି, dark, depressed or somber, depressed, extremely aggressive, Ragi, care free and playful, ନା ଖେଳ ଖେଳିଲା ବେଳେ ମାନେ ପୁରା ଫ୍ରି ଚିଲ୍ଡ ଥିବ। ତ କ'ଣ ଗ୍ଲୁମି ହେଉଛି ପିଲେ? ଏଇଟା ଆନ୍ସର ହେଉଛି ଡାର୍କ, ଡିପ୍ରେସ୍ଡ ଅର୍ ସୋମ୍ବର। ଜାଣିଛ ନା, ଡାର୍କ, ଡିପ୍ରେସ୍ଡ ଅର୍ ସୋମ୍ବରକୁ ଆମେ ଗ୍ଲୁମି ଏଠି ଲେଖା ହେଇଛି। ତ ଆନ୍ସର ହେଉଛି ବି। ହେଲା, ଏବେ ବୁଝା ପଡ଼ିଥିବ। ତ।
ଭାବ, ଯେଉଁମାନେ ମୁଁ ଆନ୍ସର କହିବା ପୂର୍ବରୁ ଯେଉଁ ଆନ୍ସର ତମେ ଭାବିଥିବ, 11ରୁ କେତେଟା ଆଣିଥିବ, ଠିକ୍ ଅଛି? ତମେ ଏଠି ଲେଖ, ମୋର ସାର୍ 11ରୁ ଏତିକି ଆସିଲା, 5 କି 6ଟା କି 10ଟା କି 11ରୁ 11ଟା ଠିକ୍ ହେଲା। ହେଲା, ତାପରେ ପିଲା ଆମେ ବର୍ତ୍ତମାନ ଯିବା ଚାପ୍ଟର ରିଲେଟେଡ୍ ପଢ଼ିବା, ମାନେ ଟେକ୍ସଟରେ କ'ଣ କ'ଣ ଅଛି, ଷ୍ଟୋରିରେ କ'ଣ କ'ଣ ଅଛି, ସେ ଜିନିଷ ପଢ଼ିବା। 11ଟା ଆମେ ସେଟା ଦେଖିଲେ, ଏବେ ଆଉ 10ଟା 9ଟା ଯାହା ବି ଏଇଟା ଦେଖିବା। ହେଲା, Who is the central character of the story The Trunk of Ganesha? ପିଲେ, The Trunk of Ganesha जो स्टोरी ଅଛି, ତାର ସେଣ୍ଟ୍ରାଲ କ୍ୟାରେକ୍ଟର କିଏ ବା ପ୍ରୋଟାଗନିଷ୍ଟ କିଏ ଜାଣିଛ? କ'ଣ ରଞ୍ଜୁ ମହାରଣା ନା ଗୋବିନ୍ଦ ମହାରଣା ନା ସୁଲୋଚନା ମହାରଣା ନା ଜୟନ୍ତ ମହାରଣା, ଏ ସରି, ମହାପାତ୍ର? ଓଭିୟସଲି ପିଲେ, ବି, ଗୋବିନ୍ଦ ମହାରଣା ହେଉଛନ୍ତି ଆମର ଷ୍ଟୋରିର ପ୍ରୋଟାଗନିଷ୍ଟ। କିଏ? ପ୍ରୋଟାଗନିଷ୍ଟ और କ'ଣ ମେନ୍ କ୍ୟାରେକ୍ଟର और କ'ଣ ସେଣ୍ଟ୍ରାଲ କ୍ୟାରେକ୍ଟର। ଠିକ ଅଛି। ତାପରେ 17 number, What specific art form did Gobinda learn from his father? ତା ବାପାଙ୍କଠୁ କୋ ଆର୍ଟ ସେ ଶିଖିଥିଲେ? Paper mill apprentice work, paper ମିଲ୍ରେ କାମ କରିବା, ଷ୍ଟୁଡେଣ୍ଟ ଭଳିଆ କାମ କରିବା, the art of idol making ନା ମୂର୍ତ୍ତି ତିଆରି, ନା ଡିପ୍ ସି କାର୍ପ ଫିସିଂ ନା ପୁରା ସମୁଦ୍ରରେ ଯାଇକି ମାଛ ଧରିବା, ନା କ୍ଲାସିକାଲ ଷ୍ଟୋନ୍ ଆର୍କିଟେକ୍ଚର ନା ପଥରରେ ତିଆରି ଯେଉଁ ଆର୍କିଟେକ୍ଚର କରାହେଉଛି ଘର ଫର, ତ ସେଇଟା କରୁଥିଲେ। କୋଉଟା କରିଥିଲେ ପିଲେ? ଆନ୍ସର ହେଉଛି the art of idol making. ମୂର୍ତ୍ତି ତିଆରି କାମକୁ ପିଲେ ତାଙ୍କ ବାପାଙ୍କଠୁ ଶିଖିଥିଲେ କିଏ? ଗୋବିନ୍ଦ ମହାରଣା। ମନେ ଅଛି ନା? ମନେ ରହିବା ଦରକାର। ଠିକ ଅଛି। Which deities did Gobinda traditionally craft images of? ପିଲେ, ଯେଉଁ ମୂର୍ତ୍ତି ତିଆରି କରୁଥିଲେ ଗୋବିନ୍ଦ ମହାରଣା, କୋ କୋ ଭଗବାନ, କୋ କୋ ଦେବୀମାନଙ୍କର ସେ ତିଆରି କରୁଥିଲେ? ଦୁର୍ଗାସ, ଗଣେଶାସ ଆଣ୍ଡ ଶିବସ୍। ଦୁର୍ଗା ମହାପ୍ରଭୁ ହୁଅନ୍ତୁ କିମ୍ବା ଗଣେଶ ମହାପ୍ରଭୁ ହୁଅନ୍ତୁ କି ଶିବଙ୍କର କରୁଥିଲେ, ନା କ୍ଷତ୍ରପସ ଆଉ ବିଷ୍ଣୁସ୍ କରୁଥିଲେ, ନା ଲକ୍ଷ୍ମୀ ଆଉ ସରସ୍ୱତୀଙ୍କର ଖାଲି କରୁଥିଲେ, ନା ଜଗନ୍ନାଥଙ୍କର କରୁଥିଲେ? କାହାର କରୁଥିଲେ? ଓଭିୟସଲି ପିଲେ, ଦୁର୍ଗା ମାଙ୍କର କରୁଥିଲେ, ଗଣେଶ ପ୍ରଭୁଙ୍କର କରୁଥିଲେ ଆଉ ଶିବଙ୍କର ବା ଶିବ ପ୍ରଭୁଙ୍କର କରୁଥିଲେ। ଠିକ ଅଛି। 18 ନମ୍ବର ଆନ୍ସର ହବ ଏ। କାହାର କାହାର ମୂର୍ତ୍ତି ତିଆରି କରୁଥିଲେ ବୋଲେ ଦୁର୍ଗା, ଗଣେଶ ଆଉ ଶିବ, ଏ ଭଗବାନଙ୍କର ସେ ତିଆରି କରୁଥିଲେ। ହେଲା, ନେକ୍ସଟ ଯିବା। ଓକେ, ନେକ୍ସଟ ହେଉଛି, What specific incident kept bothering Gobinda at the beginning of the text? ଯୋଉ ଟେକ୍ସଟ ଷ୍ଟାର୍ଟିଂରେ ଏମିତି କ'ଣ ଘଟଣା ହେଲା ଯୋଉଟା ଆମର ଗୋବିନ୍ଦ ମହାରଣାକୁ ବିଜାର କରୁଥିଲା? କ'ଣ କରୁଥିଲା ମନେ ଅଛି ନା? His house was flooded by the Mahanadi. କ'ଣ କହୁଛ? ଏକ ନମ୍ବର ସେ କହୁଛି କି ତାଙ୍କ ଘର ମହାନଦୀରେ ପାଣି ଆସିକି ନେଇକି ବନ୍ୟା ହେଇଥିଲା, ତା ଘରେ ପଶି ଯାଇଥିଲା ପାଣି। The trunk of Ganesha broke mysteriously multiple nights in row. ଯୋଉ ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି ତିଆରି ହେଇଥିଲା, ତାଙ୍କର ଯୋଉ ଶୁଣ୍ଢ ଅଛି ସେଟା ବାର ବାର ଭାଙ୍ଗି ଯାଉଥିଲା। କେମିତି କେଜାଣି, କିଏ ଜାଣିନି। ସେଇଥିପାଇଁ his wife refused to give him a tea. ନା ତାଙ୍କ ସ୍ତ୍ରୀ ତାକୁ ଚା କପ୍ଟେ ଦେବା ପାଇଁ ମନା କରିଦେଲେ ବୋଲି ସେ ମାନେ ଟିକେ ବିରକ୍ତ ହେଇକି ଅଛନ୍ତି। ହି ଲଷ୍ଟ his ଯୋଉଟା ଆମର ସ୍କଲ୍ପଟିଂ ଟୁଲ୍ସ ନା ସେ ଯୋଉ ତିଆରି କଲା ଟାଇମରେ ଯାହା ଯାହା ସବୁ କାମ ଯୋଉ ଜିନିଷ ଲାଗୁଛି, ସେଇଟା କୁଆଡ଼େ ଭୁଲି ମାନେ କୁଆଡ଼େ ହଜି ଯାଇଛି। କୋଉଥିପାଇଁ ସେ ବିରକ୍ତ ହେଇଥିଲେ? କୋଉ ଜିନିଷ ତାଙ୍କୁ କ'ଣ ବିଜାର କରୁଥିଲା ପିଲେ? ଆନ୍ସର ହେଉଛି B, the trunk of Ganesha broke mysteriously multiple nights in row. ପ୍ରତି ମାନେ ପିଲେ ବାର ବାର କ'ଣ ହେଲା, ରାତିରେ ଯୋଉ ଗଣେଶ ମହାପ୍ରଭୁଙ୍କର ଶୁଣ୍ଢ ଅଛି ସେଇଟା ଭାଙ୍ଗି ଯାଉଥିଲା। ହେଲା, ତାପରେ ହେଲା ତ ଆନ୍ସର ହେଲା ବି। 20 number, on which day in succession did the unhappy incident happen at the start of page 102? ପିଲେ, ଏ ଯୋଉ ବାର କେତେ ଦିନ, on which day in succession, କେତେ ନମ୍ବର ଦିନରେ ଏମିତି ଯୋଉ ସେ ଅନହ୍ୟାପି ଇନସିଡେଣ୍ଟ, ଯୋଉ ପୁରା ବିରକ୍ତ କରୁଥିବା ଜିନିଷଟା ବାର ବାର ଘଟିଲା at the start of the page? ପିଲେ, 102 ନମ୍ବର ପେଜ୍ ଯାଇ ଦେଖ, କୁହ କେତେ ନମ୍ବର ଦିନରେ ସେ ବହୁତ ମାନେ ହିମ୍ମତ ହାରିଲେ, ରାଇଟ୍? ମାନେ ବାର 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 ହେଲା। ତ ପିଲେ, ଥର୍ଡ ଡେରେ ଥିଲା, right? What happened to Gobinda's glass of tea at sunrise? ତାଙ୍କର ପିଲେ ଯୋଉ ଚା କପ୍ ଥିଲା, ସକାଳୁ ସକାଳୁ କ'ଣ ହେଲା? He drank it down quickly. ସାଙ୍ଗେ ସାଙ୍ଗେ ପିଇଦେଲେ। His finger slackened and it slipped from his hand. ନା ସାଙ୍ଗେ ସାଙ୍ଗେ କ'ଣ ହେଲା, ତା ହାତ ଢିଲା ହେଇଗଲା ଆଉ ହାତରୁ ଖସିଗଲା ଚା କପ୍ଟା। His youngest son spilled it accidentally. ନା ତାଙ୍କର ସାନ ପୁଅ ଯିଏ ଥିଲା ସିଏ ଭୁଲରେ ପକେଇଦେଲା। He cracked due to excessive boiling heat. ନା ସେ ଗ୍ଲାସଟା ଫାଟିଗଲା, ଅଧିକ ଗରମ ଥିବାରୁ ଫାଟିଗଲା। କ'ଣ ହେଲା ପିଲେ? ସକାଳୁ ସକାଳୁ ଗୋବିନ୍ଦ ମହାରଣାଙ୍କର ଯେଉଁ ଗ୍ଲାସ୍ ଅଫ୍ ଟି ଥିଲା ବା ଚା କପ୍ ଥିଲା ପିଲେ, ହେଲା, କାଚର ଥିଲା, କ'ଣ ହେଲା? ଓଭିୟସଲି କ'ଣ ହେଲା? His finger slackened and it slipped from his hand. ମାନେ ତାଙ୍କର ହାତ ପିଲେ ଢିଲା ହେଇଗଲା ଆଉ ହାତରୁ ଖସିଗଲା। ହେଲା ପିଲେ, 21 ନମ୍ବର ଆନ୍ସର ବି ବି। ସରି, 22 ନମ୍ବର ଅଛି ଆହୁରି। ଆଉ ଦେଖି ଚାଲ। What physical explanation did Sulochana consider silently regarding her husband? ପିଲେ, ଯୋଉ କହୁଥିଲେ ନା, ଶାରୀରିକ ହିସାବରେ ଦେଖିବାକୁ ଗଲେ ସୁଲୋଚନା କ'ଣ ଭାବୁଥିଲେ, ତାଙ୍କ ହଜବେଣ୍ଡର କ'ଣ ପ୍ରୋବ୍ଲେମ୍ ଥିଲା? He was becoming lazy and unmotivated. ସେ ଭାବୁଥିଲେ କି, ସୁଲୋଚନା ଭାବୁଥିଲେ କି ତାଙ୍କ ସ୍ୱାମୀ କ'ଣ ଅଳସୁଆ ହେଇଗଲେଣି ବୋଲି। He was growing older and his hands and eyesight were not as strong. ନା ତାଙ୍କେ ଯେହେତୁ ବୟସ ବଢ଼ି ବଢ଼ି ଗଲାଣି, ବୁଢ଼ା ହେଇଗଲାଣି, ତାଙ୍କେ ଆଉ ସେତିକି ଷ୍ଟ୍ରଙ୍ଗ ନାହିଁ, ତାଙ୍କ ହାତରେ ଏତେ ଷ୍ଟ୍ରଙ୍ଗ ନାହିଁ, ଆଖିରେ ଦୃଷ୍ଟି ଶକ୍ତି ବି କମିଗଲାଣି ନା ସେଇଟା। He was suffering from a critical fever. ନା ତାଙ୍କୁ ପୁରା ଜ୍ୱର, ଜୋରଦାର ଜ୍ୱର ହେଇଯାଇଛି। He was sleep walking at night. ନା ରାତିରେ ସେ ସ୍ଲିପ୍ ୱାକିଂ କରୁଛନ୍ତି ପିଲେ। କୋଉଟା ସେ ଭାବୁଥିଲେ ଶାରୀରିକ ହିସାବରେ ପିଲେ? ସୁଲୋଚନା ମହାରଣା ତାଙ୍କ ହଜବେଣ୍ଡଙ୍କ ବିଷୟରେ ଭାବୁଥିଲେ ଯେ ତାଙ୍କର ବୟସ ବଢ଼ିଲାଣି ଆଉ ତାଙ୍କେ ସେତିକି ପାୱାରଫୁଲ୍ ନାହାନ୍ତି, ସେତିକି ଷ୍ଟ୍ରଙ୍ଗ ନାହାନ୍ତି, ଆଉ ତାଙ୍କର ଆଖିର ଶକ୍ତି ବି କମିଲାଣି, ସେଇଥିପାଇଁ ମେ ବି କିଛି ଭୁଲ କରିଦେଉଛନ୍ତି, ଆଉ ଯୋଉଥିପାଇଁ ପିଲେ କ'ଣ ହେଉଛି, ଆମର ଗଣେଶ ମହାପ୍ରଭୁଙ୍କର ଯେଉଁ ଶୁଣ୍ଢ ଅଛି ଭାଙ୍ଗି ଦେଉଛି। 23 ନମ୍ବର ଆନ୍ସର ହେଉଛି ବି। 24 ନମ୍ବର କ'ଣ? Why was the Ganesha idol described as different from his usual ones? ପିଲେ, ଯେଉଁ ଗଣେଶ ମହାପ୍ରଭୁଙ୍କର ଯୋଉଟା ମୂର୍ତ୍ତି ତିଆରି ହେଇଛି, ସେଇଟା କେମିତି ଡେସ୍କ୍ରାଇବ୍ କରୁଛେ ଏଇଟା ଅଲଗା, ଅନ୍ୟ ମୂର୍ତ୍ତିମାନଙ୍କ ଠାରୁ ଏଇଟା କେମିତି ଅଲଗା? It was made of black stone instead of river mud. କ'ଣ ଏଇଟା କଳା ପଥରରେ ତିଆରି ହେଇଛି କି ମାନେ ମୂର୍ତ୍ତିଟା? ବାକି ସବୁ ଯାକ କ'ଣ ରିଭର ମଡ୍ରେ ହେଉଛି, ମାନେ ରିଭରର କାଦରେ ହେଉଛି, କିନ୍ତୁ ଏଇଟା କ'ଣ ବ୍ଲାକ୍, ମାନେ କଳା ପଥରରେ ହେଉଛି। It was somewhat larger than most. The trunk a little heavier, a trifle longer. ନା ଏଇଟା କ'ଣ, ଏ ମୂର୍ତ୍ତିଟା ଟିକେ ଅନ୍ୟ ମୂର୍ତ୍ତି ଟିକେ ବଡ଼ ଥିଲା, ଆଉ କ'ଣ ଯୋଉ ଶୁଣ୍ଢଟା ଥିଲା ଟିକେ ହେଭି ଥିଲା, ଟିକେ ଓଜନଦାର ଥିଲା, ତା ସହ ଟିକେ ଲମ୍ବା ଥିଲା। ନା it featured multiple heads and 20 arms. ନା ଏ ମୂର୍ତ୍ତିରେ ମାନେ ସେ ଭଗବାନଙ୍କର ଅଧିକ କ'ଣ ମୁଣ୍ଡ ଥିବା ସହିତ 20ଟା ହାତ ଥିଲା। It was painted using luminous imported gold leaf. ନା ପିଲେ, ଗୋଲ୍ଡ ଲିଫ୍ ବା ପତ୍ରରେ ଯୋଉ ହୋଇଥିବା କ'ଣ ଲୁମିନସ୍, ପୁରା ଉଜ୍ଜଳମୟ କ'ଣ ସେ ସୁନା କଲରର ପତ୍ର ସବୁ ଲାଗିଥିଲା। ଠିକ ଅଛି, ମାନେ ପୁରା ଉଜ୍ଜଳ ଉଜ୍ଜଳ ଲାଗୁଥିବ ବୋଲି। ତ ଆନ୍ସର ହେଉଛି ପିଲେ ଏଟାର ବି ବି। It was somewhat larger than most, the trunk a little heavier, a trifle longer. ତ ପିଲେ, ଯେତେ ଯୋଉ ଅଲଗା ମୂର୍ତ୍ତି ଅଛି ତାଠୁ ଏଇଟା ଟିକେ ବଡ଼ ଥିଲା, ହେଲା। ଆଉ କ'ଣ ଥିଲା? ଶୁଣ୍ଢଟା ଟିକେ ଓଜନ ଥିଲା, ତା ସହିତ ଟିକେ ଲମ୍ବା ବି ଥିଲା। ତାପରେ ହେଲା ପିଲେ 25 number question. What property of the clay did Gobinda suspect might be lacking? ପିଲେ, ଯୋଉ ଏତେ ସବୁ ଭୁଲ ହେଲା ପରେ ସେ କିଛି ଗୋଟେ ଭାବିଥିଲେ କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି। ସେ କ'ଣ ଭାବିଥିଲେ ତମେ କୁହ ଯେ ସେ ଯୋଉ ମାଟିର କ'ଣ ଜିନିଷ ଯୋଉଟା ଟିକେ ଅଭାବ ଥିଲା ବୋଲି ତାଙ୍କୁ ଲାଗିଲା। It's rich red organic କଲରଟା ଥିଲା, ମାନେ ଟିକେ କମ୍ ଥିଲା। କୋଉଟା ଭିତରୁ କମ୍? Its adhesive quality short of its measure of a tight binding. ଯୋଉ ପୁରା ପୁରା ଜୋରରେ କ'ଣ ଟାଇଟ୍ ବାଇଣ୍ଡ ହେବା ପାଇଁ ବୋଲେ ଲାଗିବା ପାଇଁ ଯୋଉ ଅଠାଳିଆ ତାର କ୍ୱାଲିଟି ଅଛି, ସେଇଟା ନଥିଲା। Its moisture retention capability, ମାନେ ପାଣି ରହୁନଥିଲା। The lack of the fine sand grain filtering. ତ କ'ଣ ପିଲେ, ଏଇଟା ଦେଖ, ଲ୍ୟାକ୍ ଅଫ୍ ଫାଇନ୍ ସ୍ୟାଣ୍ଡ, ପୁରା ଧଳା ବା କ'ଣ କ୍ଲିନ୍ କ'ଣ ବାଲି ଗ୍ରେନ୍ ଫିଲ୍ଟରିଂ। ଠିକ ଅଛି, ତ କୋଉଟା ନଥିଲା ପିଲେ କୁହ? ଆନ୍ସର ଏଇଟାର କ'ଣ ହବ କୁହ? ଓଭିୟସଲି ଆନ୍ସର ଏଇଟାର କ'ଣ ହବ? Its adhesive quality short of its measure for tight binding. Okay, ତାର ଯୋଉ ଅଠାଳିଆ କ୍ୱାଲିଟିଟା ଥିଲା, ଗୁଣଟା ଥିଲା ପିଲେ ସେ ମାଟିର, ସେଇଟା ଭଲ ନଥିଲା। ଠିକ ଅଛି, ମାନେ ଟିକେ କମି ଯାଇଥିଲା, ତାକି ସେ ଯୋଉ ଶୁଣ୍ଢଟା ଯୋଉ ଲାଗୁଛି, ଯୋଉ ମାଟି ଲାଗୁଛି, ସେଟା ଭଲରେ ବାଇଣ୍ଡ ହଉନଥିଲା ବା ଭଲରେ ଲାଗୁନଥିଲା। ଆଜି ପାଇଁ ଏତିକି କରିବା। ଏ PDF ସବୁ ପେଡ୍ ବ୍ୟାଚ୍ ପିଲାଙ୍କୁ ମିଳୁଛି, ସେମାନଙ୍କୁ ସବୁ ପାଠରେ ଏମିତି ମିଳୁଛି ବୋଲେ ତମେ ଯଦି ଇଚ୍ଛା ତମେ ବି ଜଏନ୍ କରିପାରିବ, ଏତେ ବି ଏକ୍ସପେନ୍ସିଭ୍ ନାହିଁ। ବଟ୍ ଓବିୟସଲି ସେଇଟା ଟୋଟାଲି ଡିପେଣ୍ଡସ୍ ଅନ୍ you, ତମକୁ କ'ଣ ଲାଗୁଛି। ବଟ୍ ଆଜି ପାଇଁ କ୍ଲାସ୍ ହେଉଛି ଏତିକି। ତମେ କୁହ ଯେତେଟା ବି ହେଲା, ମନେକର ଏବେ ମୁଁ କଲି 20ଟା କୋଶ୍ଚିନ୍ ଯଦି କଲି ହେଲେ 20ରୁ ତମର କେତେଟା ଆସିଲା ପିଲେ? ଠିକ୍ ଅଛି, ଦେଖ ଆଉ କ'ଣ ଦରକାର ନେକ୍ସଟ ଚାପ୍ଟର ତମ ପାଇଁ ମୋତେ ଜଣାଅ। ଠିକ୍ ଅଛି, ତା ପାଇଁ ବି ଭିଡ଼ିଓ ଆଣିଦେବା। ଚଲ, Bye bye, tata, my cute minions. Okay, good night.